ଆସିଲା ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାର ତଦନ୍ତ କମିଟି ରିପୋର୍ଟ। ରିପୋର୍ଟ ପାଇବା ପରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଅଘଟଣ ପାଇଁ ସମ୍ପୃକ୍ତ ଠିକାଦାର ସମ୍ପୂର୍ଣ୍ଣ ଭାବେ ଦାୟୀ। ସମ୍ପୃକ୍ତ ଠିକା ସଂସ୍ଥା ସୁରକ୍ଷା ନେଇ ବିଶେଷ ଯତ୍ନବାନ ନଥିଲା ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଯେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହେବା କଥା ହୋଇନଥିଲା, କାମରେ ନିୟୋଜିତ ଶ୍ରମିକମାନେ ବି କୁଶଳୀ ଶ୍ରମିକ ନଥିଲେ ବୋଲି ସେ କହିଛନ୍ତି। ବାକି ରହିଥିବା କାମକୁ ରାଜ୍ୟ ସରକାର ନିଜେ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଫ୍ଲାଇଓଭର ବ୍ରିଜ୍ ତାକୁ ସରକାର ନିଜେ ଡିପାର୍ଟମେଣ୍ଟାଲ କାର୍ଯ୍ୟକ୍ରମ କରିବେ ଏବଂ ତାକୁ ଯେତେ ତୁରନ୍ତ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ 2 ମାସ ଭିତରେ ତାକୁ ଶେଷ କରିବା ପାଇଁ ଏବଂ ତାକୁ କାମ ଶେଷ କରିବୁ। ରିଗାର୍ଡ଼ିଂ ଅନ୍ୟ ଦୁଇଟା ବ୍ରିଜ୍, ଗୋଟେ ହେଉଛି ସମ୍ବଲପୁର ବ୍ରିଜ୍ ଏବଂ ଯେଉଁଟା ହେଉଛି ଜଟଣୀ ବ୍ରିଜ୍, ତାକୁ ଆମେ ଆଇନ ଅନୁମୋଦିତ ଭାବରେ ତାକୁ ଆଇନ ଯାହା ବ୍ୟବସ୍ଥା ଅଛି, ଲିଗାଲ ବ୍ୟବସ୍ଥା ଅଛି, ତାକୁ ଷ୍ଟଡି କରିକିରି ତାପରେ ଲିଗାଲ ଆକ୍ସନ୍ କରିବୁ। ଯାହା ବ୍ୟବସ୍ଥା ହେବ, କିଭଳି ଠିକ୍ ଭାବରେ ସେ କାର୍ଯ୍ୟକ୍ରମ ହେବ, ସେ କଥା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଇଏ କରୁଛୁ। ଏବଂ ଏ ସବୁ କଥାକୁ ଆମେ ଥାର୍ଡ଼ ପାର୍ଟି ଦ୍ୱାରା ମଧ୍ୟ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ।
ନାଇଁ, ଏଇଟା ଆମର ତ ଜେନେରାଲି ସବୁଦିନର ଅଡ଼ିଟ୍ରେ ହେଉଥାଏ, କିନ୍ତୁ ଯେତେବେଳେ ଏଇଭଳିଆ ଅଘଟଣ ଘଟିଛି, ସମସ୍ତଙ୍କ ମନରେ ସନ୍ଦେହ ଆସିଛି। ତାକୁ ସରକାର ଚାହୁଁଛନ୍ତି ଯେ ଗୋଟେ ଥାର୍ଡ଼ ପାର୍ଟି କରିଦେଲେ ଆମର ଗୋଟେ ସନ୍ଦେହଟା ମୋଚନ ହେବ। ନ୍ୟାଚୁରାଲି ଏଇଟା ଗୋଟେ ତାହାରି ଦାୟିତ୍ୱ ଭିତରେ ଥିଲା। ତା ଦାୟିତ୍ୱ ସରିଲା ପରେ ଡିପାର୍ଟମେଣ୍ଟର ଦାୟିତ୍ୱ ଆରମ୍ଭ ହେଇଥାନ୍ତା। ତେଣୁ ଏନିୱେ ସେଇ ଦାୟିତ୍ୱ ତ କୌଣସି ପ୍ରକାର ମିଶିମିଶାକି ରହିଯାଇଛି। ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟ ଅଫିସରଙ୍କୁ ମଧ୍ୟ ଏକ୍ସପ୍ଲାନେସନ୍ ମାଗି ଜାଣିବୁ କ'ଣ ପ୍ରକୃତରେ।
ସେପଟେ ଏହି ଘଟଣାରେ ଅପରାଧୀ କର୍ମଚାରୀଙ୍କୁ ବଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ଏ ସରକାର ଅମଳରେ ଅପରାଧୀ କର୍ମଚାରୀଙ୍କର କୌଣସି ଦୋଷ ନାହିଁ, ଏକଥା ବାରମ୍ବାର ସରକାର ଦର୍ଶାଇ ଆସିଛନ୍ତି। ସେଟା ପୁରୀ ଜଗନ୍ନାଥ ମନ୍ଦିର ହଉ ବା କଳିଙ୍ଗ ନଗରର ଗୁଳିକାଣ୍ଡ ହଉ, ଗୁମୁଡ଼ୁମାହାର ଗୁଳିକାଣ୍ଡ ହଉ, ଏସବୁ ଘଟଣାରେ ସରକାର ଅପରାଧୀ କର୍ମଚାରୀଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ କରିଛନ୍ତି। ସେ ଉଦ୍ୟମଟି ବମିଖାଲ ଘଟଣାରେ ମଧ୍ୟ ହେଇଛି।
ସେପଟେ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ଅନ୍ୟତମ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ବମିଖାଲ ଓଭରବ୍ରିଜ୍ର ଦ୍ୱିତୀୟ ଥର ଭୁଶୁଡ଼ିବା ଘଟଣାରେ ପୂର୍ବରୁ କମ୍ପାନୀର ମୁଖ୍ୟ ପ୍ରତାପ କେଶରୀ ପଣ୍ଡା ଗିରଫ ହୋଇଥିଲେ। ଆଜି ଜଣେ ନିର୍ଦ୍ଦେଶକ ଗିରଫ ହେବା ପରେ ମୋଟ ଗିରଫଦାରୀ ସଂଖ୍ୟା 2ରେ ପହଞ୍ଚିଛି। ପରବର୍ତ୍ତୀ ଖବରକୁ ଆସିବା। ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଇଟାମାଟିରେ ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକେ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଦୁଷ୍କର୍ମର ଶିକାର ହୋଇଥିବା ଦିବ୍ୟାଙ୍ଗ ନାବାଳିକା ଜଣକ 4 ମାସର ଅନ୍ତଃସତ୍ତ୍ୱା ହୋଇଥିବା ସୂଚନା ମିଳିଛି। କିଛିଦିନ ତଳେ ଇଟାମାଟି ଅଞ୍ଚଳରେ ସମ୍ପୃକ୍ତ ଦିବ୍ୟାଙ୍ଗ ନାବାଳିକାଙ୍କୁ ତାଙ୍କର ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ଗାଁ ସ୍ତରରେ ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ତେବେ ଏହା ମଧ୍ୟରେ 4 ମାସ ବିତି ଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିଲା। ପରେ ଆଜି ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ବ୍ରଜବନ୍ଧୁ ସାହୁକୁ ଗିରଫ କରିଛି। ଅଭିଯୁକ୍ତ ବ୍ରଜବନ୍ଧୁ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଭାଣିଜୀର ଇଜ୍ଜତ ଲୁଟିଲା ମାମୁଁ। ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳରେ ଜଣେ 5 ବର୍ଷର ନାବାଳିକାକୁ ତା ମାମୁଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଚାନ୍ଦିପୁର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମାମୁଁ ବାଣ୍ଠୁ ମାରାଣ୍ଡିଙ୍କୁ ପକ୍ସୋ ଆକ୍ଟରେ ଗିରଫ କରିଛି। ପରେ ନାବାଳିକା ଏବଂ ଅଭିଯୁକ୍ତ ମାମୁଁକୁ ପୋଲିସ ଡାକ୍ତରୀ ମାଇନା କରାଇଛି। ତେବେ ଅଭିଯୋଗ ଅନୁସାରେ ଅଭିଯୁକ୍ତ ବାଣ୍ଠୁ ଗତ 8 ତାରିଖରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ଝିଅଟି ଏ ସମ୍ପର୍କରେ ଅନ୍ୟମାନଙ୍କୁ ଜଣାଇବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ପରେ ବାଣ୍ଠୁ ବିରୋଧରେ ଚାନ୍ଦିପୁର ଥାନାରେ ଏତଲା ଦିଆଯାଇଥିଲା। ବ୍ରହ୍ମପୁର ଆଳୁ ଗୋଦାମରେ ଚଢ଼ାଉ। ସହରର ବିଭିନ୍ନ ବ୍ୟବସାୟୀ ବେଆଇନ ଭାବେ ଆଳୁ ଷ୍ଟକ୍ ରଖିଥିବା ସୂଚନା ପାଇ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗ ପକ୍ଷରୁ ଏ ରେଡ୍ କରାଯାଇଛି। ବ୍ରହ୍ମପୁର ବଡ଼ବଜାର ସ୍ଥିତ ଦେଶୀ ବେହେରା ସାହି ଏବଂ ହୋଲସେଲ୍ ମାର୍କେଟରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ଏ ରେଡ୍ ଚାଲୁ ରହିଛି।
ଆମ ହୋଲସେଲ୍ ଦର ତ ଏଇଟା 1340ରୁ 1560 ଟଙ୍କା ଯୋଉଟା ଅଛି, କିନ୍ତୁ ଖୁଚୁରାରେ 16 ଟଙ୍କାଠୁ ଧରି 18 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି। ଯାହା ସେମାନଙ୍କର ଭଡ଼ା ପତ୍ର ଯାହା ଲାଗୁଛି କି ସର୍ଟେଜ୍ ଅଛି, କିଛି ଡ୍ୟାମେଜ୍ ଫ୍ୟାମେଜ୍ ବାହାରୁଛି, ସେଥି ନେଇକରି ସେମାନେ 16ରୁ 18 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି।
କେତେ ଦରରେ ଖାଉଟିକି ବିକୁଛନ୍ତି, ସେଥିରେ ଗୋଟେ ମାନେ ସମ୍ପୂର୍ଣ୍ଣ ତନଖି କରିବା ପାଇଁ ଆଜି ଆମେ ପୁରା ଟିମ୍ ବଜାରରେ ଚଢ଼ାଉ କରୁଛୁ। ଦେଖୁଛୁ ମାନେ ମହଜୁଦକାରୀ, କଳାବଜାରୀ, ମୁନାଫାଖୋର ଏମାନଙ୍କୁ କେବେ ବି ପ୍ରଶ୍ରୟ ଦିଆଯିବନି। ପ୍ରତିଦିନ ବଜାରରେ ବୁଲିବେ, ଖୁଚୁରା ବ୍ୟବସାୟୀଙ୍କୁ ଜନସାଧାରଣ ଆଗଚର ନିମନ୍ତେ ଦର ତାଲିକା ଝୁଲାଇବା ପାଇଁ ସେମାନେ ବାଧ୍ୟ, ନହେଲେ ସେମାନେ ଦୋକାନ କରିବା ପାଇଁ ମଧ୍ୟ, ଦୋକାନରେ ବିକିବାକୁ ମଧ୍ୟ ଆମେ ଏଲାଉ।
ନବୀନଙ୍କ ଚତୁର୍ଥ ପାଳିର ଶେଷ ବିଭାଗୱାରୀ ବାର୍ଷିକ ସମୀକ୍ଷାରେ ଆଜି 5ଟି ବିଭାଗର ରିପୋର୍ଟ କାର୍ଡ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପଞ୍ଚାୟତରାଜ, କୃଷି, ପାନୀୟ ଜଳ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସମୀକ୍ଷା ହୋଇଛି। ତେବେ ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଆମେ ଫାର୍ଷ୍ଟ କ୍ଲାସ୍ ପାଇଛୁ। ମୁଖ୍ୟମନ୍ତ୍ରୀଙ୍କ ହାବଭାବରୁ ଜାଣିଲୁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛୁ ବୋଲି ପ୍ରଦୀପ ମହାରଥୀ କହିଛନ୍ତି।
ଆଜି ଆମର ପ୍ରାୟ 5ଟି ବିଭାଗର ପରୀକ୍ଷା ଦେଉଥିଲୁ ଏବଂ ପରୀକ୍ଷାରେ ଆମେ ଯେତିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଭାସ ପାଇଲୁ, ଫାର୍ଷ୍ଟ କ୍ଲାସ୍ ହେଇଛୁ। ବାସଗୃହରେ ଆମେ 17 ଲକ୍ଷରୁ ଆଚିଭ୍ କରିଛୁ ଏବଂ ଏଇ ସେପ୍ଟେମ୍ବର ପୂର୍ବରୁ ଆଉ 2 ଲକ୍ଷ ଘର କମ୍ପ୍ଲିଟ୍ କରିବୁ। ପିଇବା ପାଣିରେ ପ୍ରତି ପଞ୍ଚାୟତକୁ 2 2ଟି ଗାଁକୁ ସ୍ୱତନ୍ତ୍ର ଭାବେ ପାଇପ୍ ୱାଟର ସପ୍ଲାଏ କରିକି ପାଣିର ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଣିଲେ କେନ୍ଦ୍ରାପଡ଼ାର କିଛି ଲୋକ। ମାମଲାରେ ନବୀନଙ୍କୁ ପକ୍ଷଭୁକ୍ତ କରିବାକୁ ଟାଉନ ଥାନାରେ ଲିଖିତ ଆବେଦନ କରିଛନ୍ତି କେନ୍ଦ୍ରାପଡ଼ାର କିଛି ସଚେତନ ନାଗରିକ। ଟାଉନ ଥାନା ଅଧିକାରୀଙ୍କୁ ଦେଇଥିବା ଏହି ଆବେଦନରେ ସେମାନେ ଦର୍ଶାଇଛନ୍ତି, ବୈଜୟନ୍ତଙ୍କୁ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନିଜ ସ୍ୱାକ୍ଷରରେ ଦଳୀୟ ଟିକେଟ୍ ଦେଇଛନ୍ତି। ପାରିବାରିକ ଘନିଷ୍ଠତା ଯୋଗୁଁ ବୈଜୟନ୍ତଙ୍କ ବିଷୟରେ ନବୀନ ଭଲ ଭାବେ ଜାଣନ୍ତି। ନବୀନଙ୍କ ପରାମର୍ଶରେ ବୈଜୟନ୍ତ ନିଜ ସତ୍ୟପାଠ ପ୍ରସ୍ତୁତ କରିଥିବେ, ତେଣୁ ବିଚାର ପ୍ରକ୍ରିୟାରେ ନବୀନଙ୍କୁ ପକ୍ଷଭୁକ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିସହ ମାମଲାରେ ସେମାନଙ୍କ ବୟାନ ରେକର୍ଡଭୁକ୍ତ କରିବା ଲାଗି ଆବେଦନରେ ଅନୁରୋଧ କରିଛନ୍ତି କେନ୍ଦ୍ରାପଡ଼ାର ବାସିନ୍ଦାମାନେ। ମିଥ୍ୟା ସତ୍ୟପାଠ ଅଭିଯୋଗ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ନବୀନ ପଟ୍ଟନାୟକ ଏହା ପଚାରିବା ପାଇଁ ଚାହୁଁଛୁ, ଦୁଇ ଦୁଇ ଥର ଏମ୍ପି କରି ବୈଜୟନ୍ତ ପଣ୍ଡାକୁ ପଠେଇ ନେତା କରୁଥିଲା ବେଳେ କ'ଣ ସେ ଜାଣିପାରିନଥିଲେ ଯେ ତାଙ୍କର ଭୁଲ ଏବେ ଜଣାପଡ଼ିଗଲା ଏବଂ ସେ ନିଜେ କେମିତି ଭଲ ଭାବରେ କ୍ଲିଅର ହେଇଗଲେ? ତେଣୁ ଏଥିରେ କେବଳ ଜଣକୁ ପକ୍ଷ ନ କରାଯାଇ ଉଭୟ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ତାଙ୍କ ସହିତ ତାଙ୍କୁ ସହଯୋଗ କରିଥିବାରୁ ସମ ପରିମାଣରେ ଦାୟୀ ହୋଇଥିବା ନବୀନ ପଟ୍ଟନାୟକ ମଧ୍ୟ ପକ୍ଷ ପରିଭୁକ୍ତ କରାଯାଉ। ଏହା ଆମର କେନ୍ଦ୍ରାପଡ଼ାବାସୀମାନଙ୍କ ତରଫରୁ ଦାବି ରହୁଛି।
ମାନ୍ୟବର ସାଂସଦଙ୍କୁ ଦୁଇ ଦୁଇ ଥର ଦଳୀୟ ଟିକେଟ୍ ଦେଇ ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଂସଦ କରିବା ପାଇଁ ଚୟନ କରିଛନ୍ତି ଏବଂ ସେ ବିଷୟରେ ସିଏ ଭଲ ଭାବରେ ଅବଗତ ଥିବେ ବୋଲି ଆମେ ସାରା କେନ୍ଦ୍ରାପଡ଼ାର ଜନସାଧାରଣ ଅନୁଭବ କରୁଛୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏହି କେସ୍ରେ ତଦନ୍ତ ପରିସରଭୁକ୍ତ ପକ୍ଷ କରାଯାଇ ତଦନ୍ତ ପରିସରଭୁକ୍ତ ନିଆଯିବା ପାଇଁ ଆମେ ସାରା କେନ୍ଦ୍ରାପଡ଼ା ଜନସାଧାରଣ ଦାବି କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ରେଭେନ୍ସାରେ ସାଇନେଡାଇ ଘୋଷଣା ପ୍ରସଙ୍ଗରେ କୁଳପତିଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ମୁଖ୍ୟଙ୍କ ବୈଠକ ଅନୁଷ୍ଠିତ ହୋଇଛି। କ୍ୟାମ୍ପସରେ ସୃଷ୍ଟି ଅଶାନ୍ତିକୁ ନେଇ ବୈଠକରେ ଆଲୋଚନା ହୋଇଛି। ଆଲୋଚନା ଶେଷରେ କୁଳପତି ଈଶାନ ପାତ୍ର କହିଛନ୍ତି, କ୍ୟାମ୍ପସର ସ୍ଥିତି ସ୍ୱାଭାବିକ ନ ହେବା ଯାଏ ସାଇନେଡାଏ ହଟିବନି। ଆନ୍ଦୋଳନ ହଟିଲେ ସାଇନେଡାଏ ହଟିବ ବୋଲି କୁଳପତି କହିଛନ୍ତି। ସେହିପରି ଆନ୍ଦୋଳନକାରୀଙ୍କ ପାଖକୁ ଯାଇ ଆଲୋଚନା କରିବାକୁ ଭିସି ମନା କରିଛନ୍ତି। ତେବେ ଜୁନ୍ 27 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି କୁଳପତି ସୂଚନା ଦେଇଛନ୍ତି।
ସେଦିନ ସାଇନ୍ ଡାଇ କରିବାର ନିଷ୍ପତ୍ତି ନେବା ପଛରେ ଯେଉଁଗୁଡ଼ା ସିଚୁଏସନ୍ ଥିଲା ସବୁ ମୁଁ ମୋ କଲିଗ୍ମାନଙ୍କୁ କହିଲି। ତା ଭିତରେ ସବୁଠୁ ବଡ଼ ସିଚୁଏସନ୍ ଇଏ ଥିଲା ଯେ 300 ଗର୍ଲସ ଷ୍ଟୁଡେଣ୍ଟ ଆଉ ତାଙ୍କ ପଛରେ 500 ଲୋକ ଘେରେଇକି ରହିଛନ୍ତି ରାତି 9:30ରେ। ମୁଁ I was scared about the situation, କାହିଁକି ମାନେ ମନେକର ଯଦି ଗୋଟେ ଲାଇଟ୍ ପଳେଇଥାନ୍ତା କି କିଛି ହେଇଥାନ୍ତା, ତାହେଲେ ଗୋଟେ ଷ୍ଟାମ୍ପେଡ଼ ହେଇଥାନ୍ତା। ତ ଷ୍ଟାମ୍ପେଡ଼ ହେଲା ପରେ ୟୁନିଭର୍ସିଟିର ନାଁ ବହୁତ ବଦନାମ ହେଇଥାନ୍ତା ଆଉ ଆମ ସେଇଟା ବି ଭଲ ହେଇନଥାନ୍ତା ଯେ ଏମିତି ଗୋଟେ ସିଚୁଏସନ୍ ହେଇଥାନ୍ତା। ଆଉ ଆମେମାନେ ବି ବାହାରକୁ ଯାଇପାରୁନଥିଲୁ, କାରଣ we were cordoned by girls, so we had no other go but to declare a sine die. ଆଉ ପିଲାମାନେ ବିଲକୁଲ କଥା ଶୁଣୁନଥିଲେ। ମୁଁ ଯେତେ ଥର କଥା ହେବା ପାଇଁ ଗଲି, ସେମାନେ ମୋ ସାଙ୍ଗରେ ଭଲ ଭାବରେ କଥା ହେଲେନି। ଗୋଟେ ଥର ତ ମୋତେ ଧକ୍କାମୁକ୍କା ବି କଲେ। ଆଉ ଥରେ ମୁଁ ଆସିବା ପାଇଁ ଚାହୁଁଥିଲି ଫେରିକି, ତ ଚାରିପଟରୁ ଘେରାଇବା ପାଇଁ ଚେଷ୍ଟା କଲେ। ଆମ କଲିଗ ପୁଲିସ ବନ୍ଧୁମାନେ ମିଶିକିରି ମୋତେ ଭିତରକୁ ନେଇକି ଗଲେ। ସାଇନ୍ ଡାଇ ତ ଆମେ କଲ୍ ଅଫ୍ କରିପାରିବୁ, କିନ୍ତୁ କଲ୍ ଅଫ୍ ତେବେ କରିବୁ ଯେତେବେଳେ ସେମାନେ ଯେଉଁ ବାହାରେ ବସିକି ବର୍ତ୍ତମାନ ବି ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ତାଙ୍କ ଷ୍ଟ୍ରାଇକ୍ କଲ୍ ଅଫ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆମେ ପରୀକ୍ଷା ବହୁତ ଜଲ୍ଦି କରିବୁ ଆଉ ରେଜଲ୍ଟ ଯେଉଁ 26th 27ରେ ବାହାରିବାର ଥିଲା, ସେଇ ପାଖାପାଖି ଆମେ ନିଶ୍ଚିତ ଭାବରେ ରେଜଲ୍ଟ ବାହାର କରିବୁ।
ବଡ଼ ଭାଇଙ୍କଠାରୁ ସୁପାରି ନେଇ ସାନ ଭାଇର ଯୌନାଙ୍ଗ କାଟିଦେଲେ ସୁପାରି କିଲର। ଏଥିରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସାନ ଭାଇ। ବରଗଡ଼ ଜିଲ୍ଲା ନୀଳେଶ୍ୱର ଗାଁରୁ ଆସିଛି ଏହି ଅଭିଯୋଗ।
ବରଗଡ଼ ସଦର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ନୀଳେଶ୍ୱର ଗାଁର ଅଶୋକ ବାରିକକୁ ସେହି ଗାଁର ସୁଦାମ ନାମକ ଜଣେ ବ୍ୟକ୍ତି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ବେକକୁ କାଟିବା ଲାଗି ଉଦ୍ୟମ କରି ବିଫଳ ହେବା ପରେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ କାଟି ଦେଇଥିଲା। ତେବେ ଘଟଣାସ୍ଥଳରୁ ସୁଦାମ ଫେରାର ହୋଇଥିବା ବେଳେ ଏପଟେ ଅଶୋକକୁ ଗୁରୁତର ଅବସ୍ଥାରେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରୋଇ କଳିକୁ ନେଇ ବଡ଼ ଭାଇ ସୁପାରି ଦେଇଥିବାରୁ ଅଶୋକଙ୍କ ଉପରେ ଏଭଳି ଆକ୍ରମଣ ହୋଇଥିବା ଏତଲାରେ ଉଲ୍ଲେଖ ରହିଛି। ଅଭିଯୋଗ ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। 3500 ଟଙ୍କା ପାଇଁ ଭାଇକୁ ମାରିଦେଲେ ପରିବାରର ଅନ୍ୟ ରକ୍ତ ସମ୍ପର୍କୀୟ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନାର ଦାବମାଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ବୁଦ୍ଧଦେବ ପ୍ରଧାନଙ୍କ ପରିବାର ମାଲିକାନାରେ ଥିବା ଜମିରେ ଏକ ଆଡ଼ିବନ୍ଧ ତିଆରି ହୋଇଥିଲା। ଏଥିପାଇଁ ପରିବାରର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ହେଲେ ବୁଦ୍ଧଦେବଙ୍କ ବାପା ତାଙ୍କ ଭାଗରେ ପଡ଼ିଥିବା 3500 ଟଙ୍କା ଦେଇନଥିବା ଅଭିଯୋଗ କରିଥିଲେ ଅନ୍ୟ ସଦସ୍ୟମାନେ। ଏହାକୁ ନେଇ ପରିବାରରେ କଳହ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ବୁଦ୍ଧଦେବ ପରିବାରର ଅନ୍ୟମାନଙ୍କ ସହ ଗଣ୍ଡଗୋଳ କରିଥିଲା। ଏହାକୁ ନେଇ ପରିବାର ଲୋକେ ମିଶି ତାକୁ ଠେଙ୍ଗା, ବାଡ଼ି ଏବଂ ଟାଙ୍ଗିଆରେ ପ୍ରଚୁର ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ବୁଦ୍ଧଦେବଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ବୁଦ୍ଧଦେବଙ୍କ ପତ୍ନୀ ଓ ମା ବାପା ଆହତ ବି ହୋଇଛନ୍ତି। ଖବର ପାଇ ଲରମ୍ଭା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ଘଟଣାରେ ପୋଲିସ ବୁଦ୍ଧଦେବଙ୍କ ପରିବାରର 11 ଜଣଙ୍କୁ ଅଟକ ରଖିଛି।
କିଛି ନି ଆଜ୍ଞା, କିଛି ନି କରି ଖାଲି ଇତାର୍ ବା ଗଲେ ଆରୁ ମତେ ମାରବ ବେଲେ ମାର, ଖାଲି ସର୍ ଛୁଡ଼ା ଧରିକରି ସବ୍ ପୂଜି ଦେଲେନ। କିଛି ନି କରି ମୋର୍ ମୁନୁଷ୍ କେ ରିସେଇଥିଲେ ଆଜ୍ଞା ଏତ୍କି ଦିନୁ ବେଲେ 10 ଜଣ ଆଜ୍ଞା।
ତାର ମୁଖ୍ୟ କାରଣ ହେଲା ଏମାନେ ଗୋଟିଏ ଗୋଷ୍ଠୀର ହେଲେ ବି ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା, ଆଉ ଗୋଟିଏ ଜମିର କ୍ଷେତରେ ଗୋଟେ ଆଡ଼ିକୁ ବନ୍ଧାବନ୍ଧି କରିକି ତାଙ୍କର ପଇସା ଜମିଲା ଥିଲା। ସେ କଥାକୁ ନେଇକରି କାଲି ତାଙ୍କର ଭିତରେ ପାଟିତୁଣ୍ଡ ହେଇକରି ଅପୋଜିଟ୍ ଗ୍ରୁପ୍ ପ୍ରାୟ 9 ଜଣ ଏବଂ 2 ଜଣ ସ୍ତ୍ରୀ ସେଥିରେ ଇନଭଲ୍ଭ ଅଛନ୍ତି। ଟୋଟାଲ୍ 11 ଜଣ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବାରେ ସେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କୁ ନେଇଛୁ ଏବଂ ତାଙ୍କୁ ପଚରାପଚରି କରିଛୁ। ଯଦି ତାଙ୍କର ନାଁରେ ସଫିସିଏଣ୍ଟ ଏଭିଡେନ୍ସ ବାହାରେ, ତାହେଲେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ। ରାଉରକେଲା ଉଦିତନଗର ଥାନାର ମାଲଗୋଦାମ ଅଞ୍ଚଳର ସାରଜୁ ନାମକ ସାହୁଙ୍କର 3 ମାସର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଶିଶୁକନ୍ୟାଟିକୁ ଗତକାଲି ମାଲଗୋଦାମ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଟିକୁ ଟୀକାକରଣ କରାଯାଇଥିଲା। ତେବେ ଇଞ୍ଜେକ୍ସନ ନେବାର 2-3 ଘଣ୍ଟା ପରେ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଇଞ୍ଜେକ୍ସନ ଦେଇଥିବା ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଅଭିଯୋଗ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ଶିଶୁଟିର ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ରାଉରକେଲା ଜୋନ୍ 3 ଡିଏସ୍ପି ସୂଚନା ଦେଇଛନ୍ତି।
ये लोग जो देते इंजेक्शन 3 महीना का बाद मतलब जो लगते हैं वही इंजेक्शन दिए थे बोल रहे थे। और इन लोग का क्या लापरवाही है कि सही इंजेक्शन दिए कि गलत इंजेक्शन। हमको सर मेरे बच्चे का न्याय चाहिए, सही या गलत जो भी इसमें मतलब इन्वॉल्व है उसको कड़ी से मतलब सज़ा मिलना चाहिए सर, और मेरे बच्चे को इंसाफ मिलना चाहिए, क्योंकि मासूम सा बच्चा सर, उसका क्या गलती है इसमें, तो उसका कोई गलती नहीं है।
ଯେଉଁ ପିଲାଟାର ତାର 3 ବର୍ଷ ହେଉଛି, ତାର 2.5 ବର୍ଷର ସେକେଣ୍ଡ ଡୋଜ୍ ଲାଗିବା କଥା ରୋଟା ପେଣ୍ଟାର, ତାକୁ 2.5 ବର୍ଷର ହିଁ ଯେଉଁ ପେଣ୍ଟା 2.5 ମାସର ଯେଉଁ ପେଣ୍ଟା ରୋଟା ଦେବା କଥା, ସେ ପେଣ୍ଟା ରୋଟାରେ ହିଁ ଦିଆହେଇଛି। ତା ଏବେ 3 ମାସ, 3/2/18 ଜନ୍ମ ହେଇଛି, ଏବେ 3 ମାସ ହେଉଛି। ମୁଁ ସେଇଟା କହିପାରିବିନି, ଏନ୍ଏମ୍ କ'ଣ କରିଥିବ କହିପାରିବିନି, କିନ୍ତୁ ମୋର ଯେଉଁ ଡିଓ ଅନୁସାରେ, ମୋ ପେପର ଅନୁସାରେ ମୁଁ ଲେଖିଥିଲି ତାଙ୍କ ଖାତାରେ ସେ ସେକେଣ୍ଡ ଡୋଜ୍ ପାଇବ ରୋଟା ପେଣ୍ଟାର, ମୁଁ ଆଉ ଜାଣିନି।
ସେ ଗୋଟେ ଆଲିଗେସନ୍ ହେଇଛି, ଗୋଟେ ଛୋଟ ଛୁଆ, ଯାହା 3 ମାସର ଗୋଟେ ଛୁଆ, ସରଜୁ ସାହୁଙ୍କର ଗୋଟେ ପୁଅ ହେଇଛି, ତାକୁ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଏନ୍ଏମ୍ ଯିଏ ଅଛନ୍ତି। ସେମାନେ କହୁଥିଲେ ସେଇ ତାର ରିଆକ୍ସନ୍ ହେଇଛି, ଯେଉଁଟାକି ମିଣ୍ଟ ଫର୍ ବଡ଼ ଛୁଆଙ୍କୁ ଦେବା କଥା ବୋଲି ତାଙ୍କର ଆଲିଗେସନ୍ ହେଉଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ପାଇନାହୁଁ ଲିଖିତ କିଛି। ତାପରେ ପାଇସାରିଲା ପରେ ଇନଭେଷ୍ଟିଗେସନ୍ କରିବୁ। ସିଏମ୍କୁ ବି କଣ୍ଟାକ୍ଟ କରାଯାଉଛି, ତାଙ୍କ ପାରାଲାଲ ବି ଏନକ୍ୱାରି ହେବ, ଆକ୍ଚୁଆଲି କଜ୍ ଅଫ୍ ଡେଥ୍ କ'ଣ। ତାପରେ ଜଣାପଡ଼ିଲା ପରେ ଯଦି ନେଗ୍ଲିଜେନ୍ସ ଥିବ, ତାପରେ ଆମେ ଆଇନ ଅନୁସାରେ।